ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଗୋଟେ ଡିସ୍କସନ୍ କରିବା, ଯେଉଁଟାକି ଏବେ ତାର ନୋଟିଫିକେସନ୍ ରିଲିଜ୍ ହେଇଛି ଏବଂ ତମର ଯେଉଁଟା ଆସିଛି କେଉଁଠୁ ନା ଆମର ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି। ଏଇଟା ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଯାଉଛି। ସୋ ଏଥିରେ ତମର ଯେଉଁ ବିଭିନ୍ନ ପ୍ରକାର ଜବ୍ ଆସିଛି, ଆମର ଭ୍ୟାରିୟସ୍ କ୍ୟାଟେଗୋରୀ ଜବ୍ ଆସିଛି ଏବଂ ବଢ଼ିଆ ଜବ୍ ଆସିଛି। ଏଇଟା ତମର ଦେଖିବ, ତମେ ଯଦି ଆର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଏଣ୍ଡରେ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ସବୁ ଡିଟେଲ୍ କହିଲି, ଯେମିତିକି ଆମର କ'ଣ କ'ଣ ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଜ୍ ଲିମିଟ୍ କ'ଣ କ'ଣ ରହିଛି ଏବଂ କେଉଁ କେଉଁ ତାର ଭ୍ୟାକେନ୍ସି ଆସି, କ'ଣ ଭ୍ୟାକେନ୍ସିରେ କ'ଣ କ'ଣ କ୍ୱାଲିଫିକେସନ୍ ହୋଇଥିବା ଦରକାର ଏବଂ ଆପ୍ଲାଏ କେମିତି କ'ଣ ହେବ। ଏବଂ ଦେଖିବାକୁ ଗଲେ ଆମର ସାଲାରୀ ମଧ୍ୟ, ପ୍ରୋସେସ୍ ମଧ୍ୟ ଏଇଠି ବଢ଼ିଆ ରହିଛି, ଏଥିରେ ଭଲ ରହିଛି ଏଥିରେ। ସୋ ଆପଣ ଲାଷ୍ଟ ଯାଏଁ ଦେଖିକି ଏଥିରେ ଯଦି ତ ଏଲିଜିବୁଲ୍ ଥିବେ ଆପ୍ଲାଏ କରନ୍ତୁ, ଯଦି ନଚେତ ଆପଣଙ୍କର ଯଦି କୌଣସି ରିଲେଟିଭ୍ ବା ସାଙ୍ଗମାନେ ଅଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ। କାରଣ ଏଇଟା ଯେଉଁ ଜବ୍ଟା ସେ ଏଇଟା ଆମର ସେମିତି ମାନେ ବର୍ଷକୁ 2-3 ବର୍ଷକୁ ଏମିତି ଥରେ ତାର ଭ୍ୟାକେନ୍ସି ବାହାରେ, ଯେଉଁ ମାନେ ଅଛି ଯେଉଁ ଆମର OHPC ତରଫରୁ। ତ ସେଥିପାଇଁ ଆପଣ ଏଠି କେୟାରଫୁଲ୍ ଦେଖନ୍ତୁ କ'ଣ କ'ଣ ତାର ସବୁ ରହିଛି ଏବଂ ଯଦି ତ ଆପଣ ଏଲିଜିବୁଲ୍ ନୁହନ୍ତି, ତାହେଲେ ଆପଣଙ୍କ ସାଙ୍ଗ ବା ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଏଇଟା ଆମର ଅଛି କେଉଁଠୁ ନା ଆମର ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି। ତ ତାର ଯେଉଁ ଆମର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଅଛି ଏବଂ ଆଡ଼ଭର୍ଟାଇଜ ନମ୍ବର ଦେଖିନିଅନ୍ତୁ ଆମର ଏବଂ ଯେଉଁ ଡେଟ୍ ରିଲିଜ୍ ହେଇଥିଲା ଆମର 7/11/2025ରେ ରିଲିଜ୍ ହେଇଥିଲା। ସୋ ଏଠି ଆମର ତାପରେ ଦେଖିବେ ତୁମର ଯେଉଁ କ'ଣ କ'ଣ ପୋଷ୍ଟ ଅଛି। ଦେଖନ୍ତୁ, recruitment to the post of various technical non executive trainee। ତମର ଯେଉଁ ଆସିଛି, କ'ଣ ରହିବ ତମର ପୋଷ୍ଟ? ତମର ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ଟ୍ରେନି ରହିବ। That is ମାନେ କ'ଣ କ'ଣ ରହିଛି? ଆମର ଇଲେକ୍ଟ୍ରିକାଲ ଟ୍ରେନି ରହିଛି, ସେଥିରେ ଆମର ଅପରେଟର ରହିବ ଅର୍ ଇଲେକ୍ଟ୍ରିସିଆନ୍ ରହିବ ଏବଂ ଲାଇନମ୍ୟାନ୍ ରହିବ। ତାପରେ ତମର ଆସିଛି ମେକାନିକାଲ ଟ୍ରେନି ରହିଛି, ସେଥିରେ ତମର ଅପରେଟର ରହିବ, ଫିଟର ରହିବ। ତାପରେ ତମର ଆସିଛି ୱେଲ୍ଡର ଟ୍ରେନି ରହିଛି ଏବଂ କ୍ରେନ୍ ଅପରେଟର ଟ୍ରେନି ରହିଛି ଏବଂ ଷ୍ଟୋର କିପର ଟ୍ରେନି ରହିଛି। ସୋ ଏଇ ତମର ଭ୍ୟାକେନ୍ସି ତମର ଆସିଛି। ଏବଂ ଦେଖିବାକୁ ଗଲେ ତମର ଆକ୍ଟିଭିଟି ମାନେ ତମର ଯେଉଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆମର କେବେ ନା 12/11/2025ରୁ ଷ୍ଟାର୍ଟ ହୋଇ ତାର ଲାଷ୍ଟ ଡେଟ୍ରେ ରହୁଛି ଆମର 11/12/2025। ସୋ ଏଇ ଭିତରେ ତମେ କ'ଣ କରିବ? ଆପ୍ଲିକେସନ୍, ପେମେଣ୍ଟ, ଆମର ରେଜିଷ୍ଟ୍ରେସନ୍ ଏବଂ ତାର ଲାଷ୍ଟ ଡେଟ୍ ରହିଛି, ସବମିସନ୍ କରିପାରିବ। ସବୁ ଡିଟେଲ୍ ଏ ଭିତରେ କରିପାରିବ। ତମର ଯେଉଁ ଏକ୍ଜାମ୍ ହେବ, ଯେଉଁ ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ, ସେଟା ତମର ଜାନୁଆରୀ ଅର୍ ଫେବୃଆରୀ 2026ରେ ହେବ। ତମର ଏଠି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ ମଧ୍ୟ ମୁଁ କହିବି, କିନ୍ତୁ ତମର ସିଲେକ୍ସନ୍ ପ୍ରୋସେସ୍ ତମର ମାତ୍ର ଦୁଇଟି ପ୍ରକ୍ରିୟାରେ ହେବ। କେବଳ ଏକ୍ଜାମ୍ ମେନ୍ ହେଉଛି ତମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଲା ପରେ ତମର ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଥିରେ କି କୌଣସି ତମର ଇଣ୍ଟରଭ୍ୟୁ ହେଉନି କିମ୍ବା ତମର ସ୍କିଲ୍ ଟେଷ୍ଟ ଏଇଟା କିଛି କରାଯିବ ନାହିଁ। କେବଳ ତମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଯଦି ତମେ ଏଥିରେ କ୍ଲିୟର କଲ, ତାହେଲେ ତମର ଡକୁମେଣ୍ଟ ଭେରିଫିକେସନ୍, ସେଇଟା ବି ମଧ୍ୟ ମୁଁ କହିବି। ସୋ ଏଇଠି ଦେଖିବେ ଯେ ଆମର ଯେଉଁ ରହିଛି, ଆମର ଜାଣିଥିବ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ କ'ଣ। ସୋ ଏଇଟା ହେଉଛି ଆମର ଗୋଟେ କ'ଣ, ଯେମିତିକି ଆମର ହାଇଡ୍ରୋ ପାୱାର ମାନେ କ'ଣ? ଆମର ଯେଉଁ ବିଦ୍ୟୁତ, ଆମର ଯଦି ଆମର ସମ୍ବଲପୁର ଯେଉଁ ହୀରାକୁଦ ଡ୍ୟାମ୍ ହଉ, ସେଥିରେ ଯେଉଁ ଆମର କ'ଣ ହେଉଛି, ବିଦ୍ୟୁତ ପ୍ରଡକ୍ସନ୍ ହେଉଛି। ସୋ ସେଇଟା ହେଉଛି ମାନେ ସେଇ କାମ ହିଁ କରୁଛି ଓଡ଼ିଶା କ'ଣ ଏ OHPC। ତ ସେଇଥିରେ ତମର ଭ୍ୟାରିୟସ୍ କ୍ୟାଟାଗୋରୀ ତମର ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ହିସାବରେ ତମର ନିଯୁକ୍ତି ରହିବ। ସୋ ଏଇଠି ମଧ୍ୟ ଆମର ଦେଇଦେଇଛି ଭ୍ୟାକେନ୍ସି ପୋଜିସନ୍ କ'ଣ କ'ଣ ରହିଛି ଏବଂ ନେମ୍ ଅଫ୍ ପୋଷ୍ଟ କ'ଣ କ'ଣ ରହିଛି। ସୋ ମୁଁ ଉପରେ ମଧ୍ୟ କହିଥିଲି, ସେମ୍ ସେମ୍ ରହିଛି। ଇଲେକ୍ଟ୍ରିକାଲ ଟ୍ରେନିଂ ରହିଛି, ମେକାନିକାଲ ଟ୍ରେନିଂ ରହିଛି ଏବଂ welder trainee, crane operator trainee ଏବଂ ଷ୍ଟୋର କିପର ଟ୍ରେନିଂ। ସୋ ଏଇଠି ମଧ୍ୟ ଗୋଟେ ଭଲ ଜିନିଷ ଦେଇଛି, ଯେଉଁଟାକି ତମର ଆମର ଓମେନ୍ ମାନଙ୍କ ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହିଛି। ମହିଳାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ପୁରୁଷମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲ ଦେଖିବାକୁ ଗଲେ ଆମର ଯେଉଁ ଇଲେକ୍ଟ୍ରିକାଲ ଟ୍ରେନିଂରେ ତମର ଯେଉଁ ପୋଷ୍ଟ ଆସିଛି, ଆମର ଏଠି 63ଟା ପୋଷ୍ଟ ଅଛି ଏବଂ ମେକାନିକାଲ ଟ୍ରେନିଂରେ ତମର 43ଟା ଆସିଛି ଏବଂ ୱେଲ୍ଡରରେ ଆସିଛି ତିନିଟା ଏବଂ କ୍ରେନ୍ ଅପରେଟର ରହିଛି 10ଟା ଏବଂ ଷ୍ଟୋର କିପର ଟ୍ରେନିଂ ରହିଛି ଆମର ଛଅଟା ରହିଛି। ସୋ ଏଥିରେ ଆମର UR, SEBC, SC, ST ଏଇ କ୍ୟାଟେଗୋରୀ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଓମେନ୍ ଏବଂ ମେନ୍ ଦୁଇ ଜଣଙ୍କ ଆପ୍ଲାଏ କରିପାରିବେ। ଆମର ଯେଉଁ ଇମୋଲୁମେଣ୍ଟସ୍ ରହିଛି, ଆମର ଦେଖିବାକୁ ଗଲେ ଆମର ଇମୋଲୁମେଣ୍ଟସ୍ ତମର କ'ଣ କ'ଣ ରହିଛି? ଆମର ଏଇଠି ପୋଷ୍ଟ କୋଡ଼ ରହିଛି। ପୋଷ୍ଟ କୋଡ଼ ଯେତେବେଳେ ତମର ଏକ୍ଜାମ୍ ଦେବ ବା ତମେ ଫର୍ମ ଫିଲ୍ଅପ୍ କରିବ, ସେତେବେଳେ ତମର ଦରକାର ରହିବ। ଏବଂ ଷ୍ଟିପେଣ୍ଡ। ସୋ ଷ୍ଟିପେଣ୍ଡ ମାନେ କ'ଣ? ସୋ ତମର ଫାଷ୍ଟ ଏଇଠି ତମର କିଛି ବା ୱାନ୍ ଇୟର୍ ରହିଛି, ଯେତେ ତମର ଟ୍ରେନିଂ ଦିଆଯିବ। ସୋ ସେଇ ଟ୍ରେନିଂ ଟାଇମ୍ରେ ତମକୁ ପର ମନ୍ଥ ହିସାବରେ ତମକୁ 22,700 ହିସାବରେ ମିଳିବ। ବାକି ଯେତେବେଳେ ତମର ସକ୍ସେସଫୁଲ୍ ବା ଟ୍ରେନିଂ ତମର ସକ୍ସେସଫୁଲ୍ ହେଲେ, ସେତେବେଳେ ତମର ରେଗୁଲାରାଇଜେସନ୍। ରେଗୁଲାରାଇଜେସନ୍ ମାନେ ତାର ଯେଉଁ ପେ ମ୍ୟାଟ୍ରିକ୍ସ ରହିଛି ଆମର, I think ଏଇଟା ଲେବୁଲ୍ 4 ହିସାବରେ ତମକୁ 25,500ରୁ 81,100 ମାନେ ପର ମନ୍ଥ ହିସାବରେ ତାର ରହିବ। ଏବଂ ତୁମର ଯେଉଁ ଟ୍ରେନିଂ ହେବ, ସେଇଟା ମୁଁ ତୁମକୁ କହିଥିଲି, ୱାନ୍ ଇୟର୍ ତୁମର ଟ୍ରେନିଂ ହେବ। ଟ୍ରେନିଂ ସରିଲା ପରେ ତୁମକୁ ରେସ୍ପେକ୍ଟିଭ ଯେଉଁ କ୍ୟାଡର ବେସ୍ଡ ତୁମର ପରଫର୍ମାନ୍ସ ହିସାବରେ ତୁମକୁ କ'ଣ କରାଯିବ? ତୁମକୁ ୟୁନିଟ୍ ତାର ଯେଉଁଠି ଯେଉଁଠି ଆମର OHPCର ଯେଉଁଠି ୟୁନିଟ୍ ଅଛି, ସେଇଠି ତୁମକୁ ଟ୍ରାନ୍ସଫର କରାଯିବ। ତ ଏଇଠି ଆମର ଆସିଲା କ'ଣ? ଆମର ଏସେନ୍ସିଆଲ କ୍ୱାଲିଫିକେସନ୍। ସୋ ମୁଁ କହିଦେଉଛି ତ ଏଥିରେ ଦେଖନ୍ତୁ, ଯେହେତୁ ଏଇଟା ଆମର କ'ଣ ଆସେ ନା ଆମର ଟ୍ରେନିଂ ଜବ୍ ଆସେ। ଦେଖନ୍ତୁ, ଆମର ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ଆମର କ'ଣ ଯେମିତି ଆମର ଷ୍ଟୋର କିପର ହଉ କିମ୍ବା କ୍ରେନ୍ ଅପରେଟର ହଉ କିମ୍ବା ୱେଲ୍ଡର ହଉ, ଏଇଟା ସବୁ ଜାଣିଥିବେ। ଆମର ଏଇଟା ସବୁ କେଉଁଥିରେ ରୁହେ? ଯେଉଁମାନେ କି ITI ପିଲା ହେଇଥିବେ, ସେମାନେ ଜାଣିଥିବେ। ତାଙ୍କର ITIରେ ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି, ଏଇଥିରେ ତାଙ୍କର ସବୁ ରୁହେ। ଏବଂ ବେଶ କରି ITI ପିଲାମାନଙ୍କ ପାଇଁ ତ ଏଇଟା ଗୋଟେ ବଢ଼ିଆ ନିଯୁକ୍ତି ରହିଛି। ଆଉ କେବଳ ITI ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। 10th ଏବଂ ITI ଯେଉଁମାନେ ଦୁଇଟା କମ୍ପ୍ଲିଟ୍ କରିଛ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ତ ଏଥିରେ ଏଲିଜିବୁଲ୍ ନୁହନ୍ତି, ଆପଣଙ୍କ ସାଙ୍ଗମାନେ ଯଦି କିଏ ITI complete କରିଛନ୍ତି ବା ଆପଣ ରିଲେଟିଭ୍ ଏଇ ଟ୍ରେଡ଼୍ରେ, ତାହେଲେ ଦେଖିନିଅନ୍ତୁ, ସେମାନଙ୍କୁ ମଧ୍ୟ ଏଇଟା ସଜେସନ୍ କରିଦିଅନ୍ତୁ। କାରଣ ଏ ଯେଉଁ ମୁଁ କହିଥିଲି ତ ବଢ଼ିଆ ଜବ୍ ରହିଛି OHPC ତରଫରୁ। କେବଳ ତୁମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ତୁମେ ଯଦି କ୍ଲିୟର କଲ, ତୁମର ଏଇଟା ସିଲେକ୍ସନ୍ ପ୍ରୋସେସ୍ ଆରାମସେ ହେଇଯିବ। ସୋ ଏମିତି ତୁମର ପ୍ରୋସେସ୍ ରହିଛି। ଏବଂ ଦେଖ, ଏଇଟା ତୁମର ଆମର ରହିଛି ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ତୁମର କ'ଣ କ'ଣ ଦରକାର। ଯଦି କୌଣସି ପିଲା 10th pass କରୁଛ, ତା ସହିତ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ITI କରୁଛ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। କିନ୍ତୁ ତୁମର ଯେଉଁ NCVT certificate ତୁମ ହୋଇଥିବା ଦରକାର। ଏଇଟା ଜାଣିଥିବ ଯେଉଁମାନେ କି ITI କରିଥିବେ, ସେମାନେ ଏଇ ସାର୍ଟିଫିକେଟ୍ଟା ତାଙ୍କୁ ମିଳିଥିବ। ସେମାନେ କେଉଁଟା ନା National Apprentice Certificate in Electrical Trade। ଏଇଟା ଯେଉଁମାନେ କି ଟ୍ରେନିଂ ନେଇଥିବ ITI ପରେ, ସେମାନଙ୍କୁ ସାର୍ଟିଫିକେଟ୍ ମିଳିଥିବ। ତ ପ୍ରାୟତଃ ପିଲା ଜାଣିଥିବେ ଏଇଟା କ'ଣ। ଏବଂ ମେକାନିକାଲ ଟ୍ରେନିଂ ତମର 10th ସହିତ ତମର କ'ଣ ନା ତମେ ଯଦି ଫିଟର, ମାନେ ଫିଟର ଟ୍ରେଡ୍ରେ ତମେ ITI complete କରିଛ, ଆପ୍ଲାଏ କରିପାରିବ। ଏବଂ ତା ସହିତ ତମର ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଫିଟର ଟ୍ରେଡ୍ରେ ତମର ସାର୍ଟିଫିକେଟ୍ ହୋଇଥିବା ଦରକାର। ତାପରେ ତୁମର ୱେଲ୍ଡର ଟ୍ରେନିଂରେ ସେମିତି ଆମର 10th pass ସହିତ ୱେଲ୍ଡର ଟ୍ରେଡ୍ରେ ଏବଂ ତା ସହିତ ଆମର ଯେମିତି ମୁଁ କହିଥିଲି ସାର୍ଟିଫିକେଟ୍। ଏବଂ କ୍ରେନ୍ ଅପରେଟର ସେମିତି ଆମର ଯେତେ କ୍ରେନ୍ ଅପରେଟର ପାଇଁ ତମର ଏଇଠି ଦୁଇ ପ୍ରକାର ମାଗୁଛି। ଯଦି ତମେ କୌଣସି 10th pass କରିଛ, ତା ସହିତ ତୁମର କୌଣସି ୱାର୍କ ମ୍ୟାନ୍ ପରମିଟ୍ ଅଛି ଏବଂ ତୁମର 5 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ତୁମେ ଆଇଦର ଏଇଟା, ନହେଲେ ତୁମର ଯଦି କୌଣସି ITI in motor ମେକାନିକାରେ ପାସ୍ କରିଛ ବା କ୍ରେନ୍ ଅପରେଟର, ତାହେଲେ ତୁମେ ମଧ୍ୟ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ଏବଂ ଷ୍ଟୋର କିପର ପାଇଁ ଏଥିରେ ତୁମର ମାଗୁନି, ITI ମାଗୁନି। ଏଥିରେ ତୁମର ରହିଛି କ'ଣ ନା କମର୍ସ ଗ୍ରାଜୁଏଟ୍ ରହିଛି। ଏବଂ ତା ସହିତ ତୁମେ ଯଦି କୌଣସି ୱାନ୍ ଇୟର୍ ଡିପ୍ଲୋମା ମାନେ କମ୍ପ୍ଲିଟ୍ କରିଛ କମ୍ପ୍ୟୁଟର ଆପ୍ଲିକେସନରେ ଅର୍ ଇକ୍ୱିଭାଲେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟି, ଏଇଟା ଆମେ କହିବାକୁ ଗଲେ ଏଇଟା PGDCA ଯେଉଁ ରହୁଛି ଆମର, ଏଇଟା ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍, ତା ସହିତ ଏଇଟା ତମର ମେନଲି ତମର ମାଗୁଛି କ'ଣ କମର୍ସ ଗ୍ରାଜୁଏଟ୍, ମାନେ ତମେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିବା ଦରକାର ଇନ୍ କମର୍ସରେ, ତା ସହିତ PGDCA ହେଲେ ମଧ୍ୟ ଚଳିବ। ଏଜ୍ ଦେଖିବାକୁ ଗଲେ ଆମର ଯେଉଁ ରହିଛି ଆମର for the post of electrical trainee ଏବଂ ମେକାନିକାଲ ଟ୍ରେନି ଏବଂ welder trainee or crane operator, କେବଳ ଷ୍ଟୋର କିପରକୁ ଛାଡ଼ିଦେଲେ ବାକି ତମର 18ରୁ 32 ବର୍ଷ ରହିଛି। କାରଣ ଷ୍ଟୋର କିପରରେ ଆମର କ'ଣ ଗ୍ରାଜୁଏସନ୍ ଲେବୁଲ୍ ମାଗୁଛି, ସେଥିପାଇଁ ଏଜ୍ ରହିଛି ଆମର 21ରୁ 32 ରହିଛି। ତମର ଯେଉଁ ମେନ୍ ରହିଲା ଆମର ସିଲେକ୍ସନ୍ ପ୍ରୋସେସ୍, ତମର କ'ଣ କ'ଣ ହେବ? ମୁଁ ଫାଷ୍ଟ କହିଥିଲି ତମର CBT ହେବ, ତମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ତମର CBTରେ ହେବ, ତମର CBT ତମର ଦୁଇଟା ପାର୍ଟ ହେବ। ଗୋଟେ ପାର୍ଟ ହେବ ତମର 120ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ହେଲା। 120ଟାରୁ ତମର ଯେଉଁ ଫାଷ୍ଟ ପାର୍ଟଟା ହେବ, ଏଇଟା ତମର କ'ଣ ହେବ ନା ତମର ଆମର କ୍ୱାଣ୍ଟିଟେଟିଭ୍ ହେବ, ହେଲା, କ୍ୱାଣ୍ଟିଟେଟିଭ୍ ହେବ। ଏବଂ ସେକେଣ୍ଡ ପାର୍ଟଟା ହେବ ଏଇଟା ତମର ଡୋମେନ୍। ଡୋମେନ୍ ମାନେ ତମେ ଇଲେକ୍ଟ୍ରିକାଲ ଛୁଆ, ତମେ ଇଲେକ୍ଟ୍ରିକାଲ ଡୋମେନ୍ ହିଁ ତମର ଏକ୍ଜାମ୍ ଦେବ, ହେଲା, ତମର ସେଇ ବେସ୍ରେ ହିଁ ହେବ। ଦେଖ, ତମର ଯେଉଁ ପାର୍ଟ ୱାନ୍ ତମର 40ଟା କୋଶ୍ଚିନ୍ ଆସିବ, ଏଇଟା ତମର ଜେନେରାଲ ଆପ୍ଟିଚ୍ୟୁଡ଼ ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ହେବ, ରିଜନିଂ ହେବ, ଇଂଲିଶ ହେବ, ଜେନେରାଲ ଆୱାରନେସ୍ ହେବ। ତମର ଯେଉଁ ପାର୍ଟ ଟୁ ରହିଛି, ତମର 80ଟା କୋଶ୍ଚିନ୍ ଆସିବ, ଏଇଟା ତମର subject knowledge in respect to discipline। ଯେଉଁ ଡିସିପ୍ଲିନ୍ ଆପ୍ଲାଏ କରିବ, ସେଇ ଡିସିପ୍ଲିନ୍ ହିଁ ତମର ହିଁ ଏକ୍ଜାମ୍ ହେବ। ଏବଂ ତମର ଏଥିରେ ନେଗେଟିଭ୍ ମାର୍କିଂ ରହିଛି ମଧ୍ୟ। ଆମର ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ରହିଛି ଏବଂ 0.2 ଆମର 5 ନେଗେଟିଭ୍ ମାର୍କିଂ ରହିଛି। ତମର CBT ହେବ ଏବଂ ଟୋଟାଲ୍ ତମର କେତେ ଯେଉଁ ରହିଛି ଟାଇମ୍ ଡ୍ୟୁରେସନ୍ ରହିଛି, 2 ଘଣ୍ଟା ରହିଛି। ତମର କୋଶ୍ଚିନ୍ ପେପର୍ ଯେଉଁ ଆସିବ ଆମର ଇଂଲିଶ ଲାଙ୍ଗୁଏଜରେ ହିଁ ଆସିବ। ସୋ ମୁଁ ଏଇଠି ମାନେ ଭଲରେ ଟିକେ କହିଦେଉଛି କ'ଣ କ'ଣ ହେବ। ତମର ଦେଖ, ତମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଯେଉଁ ତମର ଫାଷ୍ଟ ରହିଛି, ତମର ଦୁଇଟି ପ୍ରକାର ହେବ। ଗୋଟେ ତମର ପାର୍ଟ ୱାନ୍ ହେବ, ଯେଉଁଟାକି ପାର୍ଟ ୱାନ୍ ହେବ ଏବଂ ପାର୍ଟ ତମର କ'ଣ ହେବ, ଟୁ ହେବ। ଯେଉଁ ପାର୍ଟ ୱାନ୍ରେ ତମର କ'ଣ ଆସିବ? ତମର ଏଇଟା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ରହିବ ବା ତମର ସେଠି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ଜେନେରାଲ ଆୱାରନେସ୍ ଏବଂ ତାର ସବୁ ରହିବ। ଟୋଟାଲ୍ ତମର କୋଶ୍ଚିନ୍ ଆସିବ କେତେ? ତମର 40ଟା କୋଶ୍ଚିନ୍ ଆସିବ। ତମର ପାର୍ଟ ଟୁରେ ତମର କ'ଣ ହେବ? ତମର ଡୋମେନ୍ ସ୍ପେସିଫିକ୍ ହେବ। ସୋ ଡୋମେନ୍ ସ୍ପେସିଫିକ୍ ତମର କେତେଟା କୋଶ୍ଚିନ୍ ଆସିବ? ତମର 80ଟା କୋଶ୍ଚିନ୍ ଆସିବ। ରହିବ ଯେଉଁ ଗୋଟେ କୋଶ୍ଚିନ୍ ତମର ଗୋଟେ ମାର୍କ ରହିଛି ଏବଂ 0.25 ମାର୍କ ତମର ନେଗେଟିଭ୍ ମାର୍କିଂ ହେବ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିଛି ଆମର 2 ଘଣ୍ଟା ତମର ଡ୍ୟୁରେସନ୍ ରହିଛି। ସୋ ଏତିକି ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ ତମର ନେକ୍ସଟ ରହିବ ତମର ଯେଉଁ ଆମର କ'ଣ ରହିଛି, ଆମର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ତମର କେଉଁଠି ହେବ? ଏଇଟା ତମର କେଉଁଠି ଦେଇଛି ଆମର କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଜୟପୁର, ଭବାନୀପାଟଣା। ଏଠି ଆମର ରହିଦେଇଛି ଓଡ଼ିଶାର ଯେଉଁ ଲୋକେସନ୍ ଅଛି। ଏବଂ ଆପ୍ଲିକେସନ୍ ଫି ତମର ରହିଛି ଆମର 500 ଟଙ୍କା, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ହେବ ନାହିଁ। କେଉଁମାନଙ୍କୁ? UR, SEBC ପିଲାମାନଙ୍କୁ। ବାକି SC, ST ପିଲାମାନଙ୍କୁ ତମର ଟୋଟାଲ୍ କିଛି ଦେବାକୁ ପଡ଼ିବ ନାହିଁ। ଇଏ ହେଉଛି ତାର ରହିଛି ତମର ପ୍ରାୟତଃ ମୁଁ ସବୁ ଡିଟେଲ୍ ମୁଁ କହିଦେଲି, ଯେତିକି ସବୁ ମେନ୍ ଇମ୍ପୋର୍ଟାଣ୍ଟ ଡିଟେଲ୍ ମୁଁ ସବୁ ଯାକ କହିଦେଲି, କେମିତି ତୁମେ ଅପଲୋଡ଼ ଡକୁମେଣ୍ଟ, କେମିତି ଆପ୍ଲାଏ କରିବେ। ସୋ ଆପ୍ଲାଏ ଲିଙ୍କଟା ଏବଂ ଏଇ ନୋଟିଫିକେସନ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ଯଦି ଆପଣ ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ତ ଜଏନ୍ ହେଇଯାଆନ୍ତୁ। ସେ ଆପଣ ଯେକୌଣସି ଜବ୍ ଅପଡ଼େଟ୍ ଅଛି, ତାର ଆପ୍ଲାଏ ଲିଙ୍କ ଏବଂ ନୋଟିଫିକେସନ୍ PDF ପାଇପାରିବେ। ଦେଖନ୍ତୁ ଯେ ମୁଁ ଯାହା ବି ଜବ୍ ଆଣୁଛି, ସବୁ ଯାକ ଅଥେଣ୍ଟିକ୍, ସବୁ ଯାକ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ରେ ମୁଁ ଆପଣଙ୍କୁ ଏଇଠି କ'ଣ କରୁଛି, ପ୍ରୋଭାଇଡ଼ କରୁଛି ଏବଂ ତା ସହିତ ମୁଁ ଡିକ୍ଲେୟାର ମାନେ ସବୁ ଯାକ ଡିକ୍ଲାରେସନ୍ ବି କରୁଛି। ସୋ ଆପଣ ଏମିତି ଡେଲି ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲଟିକୁ ଫଲୋ କରନ୍ତୁ ଏବଂ ତା ସହିତ ଏଇ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଯେଉଁ ଚ୍ୟାନେଲ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଏତିକି ହେଉଛି। ସୋ ଲାଷ୍ଟ ମୁଁ କହିଦେଉଛି, ତ ଯଦି ଆପଣ ତ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ ଏବଂ ନହେଲେ ଆପଣଙ୍କ କୌଣସି ଯିଏ ବି ଥିବେ, ଆପଣ ତାକୁ ଏ ଭିଡ଼ିଓଟା ସେଣ୍ଡ କରିଦିଅନ୍ତୁ। ତ ଜୟ ଜଗନ୍ନାଥ।